ଗଞ୍ଜାମ, କଟକ, ଗଜପତି, ଢେଙ୍କାନାଳ, ଭଦ୍ରକ ଜିଲ୍ଲାରେ ସବୁ ସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ଷା ପାଇଁ ସ୍କୁଲ ଓ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ଏବଂ ମୁଁ ଆପଣଙ୍କୁ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱର ସମେତ କଳାହାଣ୍ଡି, ଗଜପତି, ନୟାଗଡ଼, ବ୍ରହ୍ମପୁରରେ ଲଗାଣ ବର୍ଷା ହୋଇଛି। ଗତକାଲି ବର୍ଷାରେ ପୁରୀ ବଡ଼ଦାଣ୍ଡରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଆଜି ଗଜପତି, ଗଞ୍ଜାମ, କୋରାପୁଟ ଏବଂ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଳାହାଣ୍ଡି, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା, ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ମିଳିଛି। ଅଧିକ ବର୍ଷା ନେଇ ପୂର୍ବାନୁମାନ କରାଯାଇଥିବାରୁ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଗଞ୍ଜାମରେ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଏନେଇକି ଗଞ୍ଜାମରେ ଅଛନ୍ତି ଆମ ପ୍ରତିନିଧି ଅଜିତ କୈଳାସ ଏବଂ ଅନ୍ୟପଟରେ ଅଛନ୍ତି ଆମ ପ୍ରତିନିଧି କଟକରେ ନଭେଶ ମହାନ୍ତି। ପ୍ରଥମେ ନଭେଶ, ଟିକେ ଆପଣଙ୍କଠୁ ଅପଡେଟ୍ ନେବାକୁ ଚାହିଁବି। ବର୍ତ୍ତମାନ କଟକରେ କଣ କେମିତି ଲଘୁଚାପ ଜନିତ ବର୍ଷା ଦେଖୁଛନ୍ତି ଆପଣ?
ଦେଖନ୍ତୁ ବନ୍ଦିତା, ଯଦି କଟକ ସହର କଥା କହିବା, ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ମୁଁ ଚିତ୍ର ଆପଣଙ୍କୁ ସିଧା ଚିତ୍ର ଦେଖାଇବାକୁ ଚାହୁଁଛି। କଟକ ବାଦାମବାଡ଼ି ଅଞ୍ଚଳର ଇଏ ହେଉଛି ଦୃଶ୍ୟ। କେବଳ ଏଇ ଅଞ୍ଚଳ ନୁହେଁ, ବରଂ କଟକ ସହରର ଅର୍ଦ୍ଧାଧିକ ସହର କହିବା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ଜଳମଗ୍ନ ଅବସ୍ଥାରେ ଅଛି। ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ସିଏମ୍ସି ପକ୍ଷରୁ କରାଯାଇଛି, 230ଟି ପମ୍ପ ଲଗାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ବୋଲି ଏବେ ପରିଲକ୍ଷିତ ହୋଇଛି। କାରଣ ବର୍ଷା ଏତେ ପରିମାଣ ହେଉଛି ଯେ ତାକୁ ଜଳ, ସେଇ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ସିଏମ୍ସି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ଆମେ କହିପାରିବା, ବା ସିଏମ୍ସି ଲାଚାର ହୋଇପଡ଼ିଛି, ବା ସିଏମ୍ସିର କୌଣସି ବ୍ୟବସ୍ଥା କାମରେ ଲାଗୁନାହିଁ। ଏବଂ ସହର କଥା ଯଦି କହିବା, ସହରର ବିଶେଷ କରି ପଟାପୋଲ, ମେରିଆ ବଜାର, ରକ୍ସି ଲେନ୍, ଏହା ସହିତ ରାଣୀହାଟ ଏବଂ ମେଡ଼ିକାଲର କିଛି ଅଞ୍ଚଳ, ପାଖାପାଖି ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। ତେବେ ପଟାପୋଲ ଏବଂ ସୂତାହାଟ ଏଇସବୁ ଅଞ୍ଚଳରେ ସ୍ଥିତି ଆଉ ଟିକେ ଗମ୍ଭୀର ଅଛି। ଏ ଯାହା ଦେଖୁଛନ୍ତି, ଏଠି ତ ପାଖାପାଖି 1.5ରୁ 2 ଫୁଟ ଲେଖେ ପାଣି ଅଛି, କିନ୍ତୁ ସେ ଅଞ୍ଚଳରେ 4ରୁ 5 ଫୁଟ ଲେଖେ ପାଣି ଜମିବା ଆରମ୍ଭ ହେଲାଣି। ତେବେ ନିହାତି ଭାବେ ସହରରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାସ୍ତାଘାଟରେ ଗାଡ଼ି ମଟର ଚଳାଚଳ ମଧ୍ୟ ଏକ ପ୍ରକାର ସମ୍ଭବ ହୋଇନାହିଁ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି। ଆଜି ସକାଳୁ ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ଥିବା ନେଇ ସୂଚନା ଥିଲା, କିନ୍ତୁ ଏବେ ଅର୍ଥାତ୍ ପାଖାପାଖି ଅଧଘଣ୍ଟା ତଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଗଲା ଯେ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ଅଙ୍ଗନବାଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ଲଗାଣ ବର୍ଷା ଏମିତି ଗତକାଲିଠାରୁ ଲାଗି ରହିଛି, କିନ୍ତୁ ଆଜି ଯାହା ଦେଖିଲୁ ଆମେ ଭୋରୁ ଏହି ସ୍ଥିତି ଏମିତି ରହିଛି ଏବଂ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସିବାର ପରିଲକ୍ଷିତ ହେଉନାହିଁ। ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ସ୍ଥିତି ଏମିତି ରହିବ ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ। ତେବେ ଯଦି ଆଗକୁ ବର୍ଷା ଜାରି ରୁହେ, ତେବେ ଏଇ ଯେଉଁ ସ୍ଥାନରେ ଆମେ ଦେଖୁଛୁ 1.5ରୁ 2 ଫୁଟ ଲେଖେ ଉଚ୍ଚରେ ପାଣି ଅଛି, ଏଠି ଆହୁରି ପାଣିର ସ୍ତର ବୃଦ୍ଧି ପାଇବ ଏବଂ ଲୋକମାନଙ୍କର ସମସ୍ୟା ମଧ୍ୟ ଏଇଭଳି ଭାବରେ ବୃଦ୍ଧି ପାଇବ। ସହରର ପ୍ରତିଟି ଗଳିକନ୍ଦି ଆମେ କହିପାରିବା ଏମିତି ଅବସ୍ଥା ରହିଛି। ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ କମ୍ ରହିଛି। ଏହା ସହିତ ସହର ଭିତରେ ତ କାଁ ଭାଁ, ଆପଣ ଯାହା ଦେଖୁଥିଲେ ଗଳି ରାସ୍ତାରେ କାଁ ଭାଁ ମାତ୍ର ଲୋକେ ଯିବା ଆସିବା କରୁଛନ୍ତି, କାରଣ ପାଣି ସବୁଆଡ଼େ ହେଇଥିବାରୁ ଲୋକେ ଅତି ଜରୁରୀ କାମ ନହେଲେ।
ନଭେଶ, ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଏବଂ ବାରମ୍ବାର ଏ ନେଇକି ସାଧାରଣ ଲୋକେ ସ୍ୱର ଉତ୍ତୋଳନ କରନ୍ତି, କିନ୍ତୁ ପ୍ରଶାସନ ସବୁବେଳେ କାମ ଆଗୁଆ ସାରିବା କଥା କୁହେ, କିନ୍ତୁ ସ୍ଥିତି ସେଇ ସମୟରେ ହିଁ ଜଣାପଡ଼େ କେତେ ଭୟଙ୍କର ରୂପ ନେଇଥାଏ କଟକ ସହରରେ। କଟକ ସହରର ନିର୍ଦ୍ଦିଷ୍ଟ କେତୋଟି ତଳି ଅଞ୍ଚଳ ଅଛି, ଯେମିତି ସୂତାହାଟ ହେଲା କିମ୍ବା ଅନ୍ୟ କେତୋଟି ତଳି ଅଞ୍ଚଳ, ଯୋଉଥିରେ କି ବହୁତ ଅଧିକା ପାଣି ଜମା ରୁହେ ଏବଂ ସାଧାରଣ ଲୋକମାନେ ସେଠି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଭୋଗ କରନ୍ତି। ବର୍ତ୍ତମାନ ସେସବୁ ଅଞ୍ଚଳରେ କିଛି ଆରମ୍ଭ ହେଲାଣି କି ପ୍ରଶାସନ ତରଫରୁ ପମ୍ପ ଲଗେଇ ପାଣିକୁ ନିଷ୍କାସନ କରିବା କାର୍ଯ୍ୟ?
ଦେଖନ୍ତୁ, ସେସବୁ ସ୍ଥାନରେ ଯଦି ଯେଉଁ ସୂତାହାଟ କଥା କହୁଛନ୍ତି କିମ୍ବା ମେରିଆ ବଜାର କଥା କୁହନ୍ତୁ କିମ୍ବା ପଟାପୋଲ କଥା କୁହନ୍ତୁ, ତଳି ଅଞ୍ଚଳ ଭିତରେ ଏସବୁ ତିନୋଟି ଅଞ୍ଚଳ ପରିଗଣିତ ହୁଅନ୍ତି ଏବଂ ଏଠି ପାଣି ପ୍ରତିବର୍ଷ ଜମିଥାଏ ଏବଂ ତାର ନିଦାନ କରିବା ପାଇଁ, ସେ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିବର୍ଷ ବୈଠକ ଡାକିଥାଏ, କିନ୍ତୁ ସେ ବୈଠକ କେବଳ ବୈଠକ ନିଆଯାଇଥିବା ନିଷ୍ପତ୍ତି କେବଳ କାଗଜ କଲମରେ ସୀମିତ ରହିଥାଏ। କିନ୍ତୁ ଯଦି ଜାଇକା କଥା କହିବା, ଯେଉଁ ଜାଇକାର ଦ୍ୱାହି ଦେଇ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏବଂ ସିଏମ୍ସିର ଅଧିକାରୀମାନେ ସବୁବେଳେ କହି ଆସୁଛନ୍ତି ଯେ ଜାଇକା ସମସ୍ୟା, ଜାଇକା ହିଁ କଟକ ସହର ଜଳବନ୍ଦୀ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ କରିପାରିବ। କିନ୍ତୁ ଜାଇକା କାମକୁ 8 ବର୍ଷ ହେଲାଣି, କାମ ଏପର୍ଯ୍ୟନ୍ତ ସରିବାର ନାଁ ନେଉନାହିଁ। ତେବେ କେବେ ସରିବ ସେ ଆଶା ମଧ୍ୟ ସହରବାସୀ ଛାଡ଼ି ସାରିଲେଣି, କାରଣ ସହରବାସୀଙ୍କୁ ଯେଉଁ ଦେଖାଯାଇଥିଲା ଏକ ପ୍ରକାର ସୁନେଲି।
ବିଲକୁଲ, ଲଘୁଚାପ ଜନିତ ଲଗାଣ ବର୍ଷାରେ ବର୍ତ୍ତମାନ କଟକ ସହର।
ପୁରା ଜଳାର୍ଣ୍ଣବ ହୋଇଯାଇଛି ଏବଂ ସବୁ ସ୍କୁଲକୁ, କଟକ ସହରର ସବୁ ସ୍କୁଲକୁ ଛୁଟି ମଧ୍ୟ ଘୋଷଣା କରିସାରିଛନ୍ତି ଜିଲ୍ଲାପାଳ। ନଭେଶ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଯିବା ଗଞ୍ଜାମକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଲଘୁଚାପ ଜନିତ ବର୍ଷା ସବୁଆଡେ ଲାଗି ରହିଛି, ଗଞ୍ଜାମରେ କଣ କେମିତି ସ୍ଥିତି ରହିଛି, କେତେ ପରିମାଣର ବର୍ଷା ବର୍ତ୍ତମାନ ହେଉଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା, ବର୍ତ୍ତମାନ ମଧ୍ୟ ଯେଉଁ ଲଗାଣ ବର୍ଷାର ବୃଦ୍ଧି ମଧ୍ୟ ପରିମାଣ ବୃଦ୍ଧି ହୋଇଛି, ଯାହାଫଳରେ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଗୋଟିଏ ପଟେ କହିବାକୁ ଗଲେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଥି ନିମନ୍ତେ ଜିଲ୍ଲାପାଳ ମଧ୍ୟ ଏହି ଲଗାଣ ବର୍ଷାକୁ ଦୃଷ୍ଟି ରଖି ସମସ୍ତ ସରକାରୀ ସ୍କୁଲ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବଂ ଆମେ ଯଦି କଥା କହିବା ତଳୁଆ ଅଞ୍ଚଳ, ବ୍ରହ୍ମପୁର ସହରର ଅନେକ ତଳୁଆ ଅଞ୍ଚଳ ଅଛି, ଯାହାକି ଗଜପତି ନଗର, ନୀଳାଞ୍ଚଳ ନଗର, ଅଶୋକ ନଗର, ଏଭଳି ଅନେକ ନୂଆ ବସଷ୍ଟାଣ୍ଡ ରାସ୍ତା ଭଳି ଅନେକ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଛି ଏବଂ ଏହା ସହିତ ସମସ୍ତ ଘର ଭିତରେ ମଧ୍ୟ ପାଣି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଗଜପତି ନଗରର 12 ଲାଇନ୍ ଅଛୁ। ଆପଣ ଦୃଶ୍ୟ ଦେଖୁଥିବେ, ପାଖାପାଖି ଆଣ୍ଠୁଏ ଉପରୁ ପାଣି ରହିଛି ଏବଂ ଘର ଘର ମଧ୍ୟରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମେ ଯାହାକି ଆଲୋଚନା କରୁଥିଲୁ, ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ ଅବସ୍ଥା ଦେଖୁଛନ୍ତି, ଏଇଟା କେତେ ଦିନ ଅବସ୍ଥା, କାଲିର ପରିମାଣ ବର୍ଷା?
ଅବସ୍ଥା ତ 1999 ମସିହାରୁ ଅଛି। ମହାବାତ୍ୟାରେ ଏମିତି ଅବସ୍ଥା ହେଇଥିଲା। ବର୍ତ୍ତମାନ ଫାଇଲିନି 2013ରେ ମଧ୍ୟ ଏଇ ଟାଇପ୍ର ହେଇଥିଲା ବାହାରରେ। ଆଉ ଏବେ ତ ଆଉ ଥରେ ଏଇଟା ତିନିଥର ହେଲାଣି। ମଝିରେ ମଝିରେ ବର୍ଷା ହେଲେ ତ ଏମିତି ମାନେ ଗାଡ଼ି ମଟର ଯାଉନି, ପାଣି ହେଇଯାଉଛି। ଆଉ ସମସ୍ତେ ଏମିତି କହୁଛନ୍ତି ଏକା, ଏମିତି ଚାଲିଛି ଏକା। ଆଉ ପାଣି ଭିତରେ ଆମେ ତ ରହିଛୁ। ଆଉ 99 ମସିହାରୁ ଆମେ ଏଇ ଅବସ୍ଥା ଭୋଗ କରୁଛୁ। ଆଉ
ମାନେ ଆମେ ଦେଖିବା ଯଦି ଘର କଥା କହିବା, ଘରେ ମଧ୍ୟ ଗତକାଲି ରାତିରେ ଯେଭଳି ଭାବେ 11ଟାରୁ ଆରମ୍ଭ ହୋଇଯାଇଛି ଲଗାଣ ବର୍ଷା ଏବଂ ଏହି ଲଗାଣ ବର୍ଷା ଫଳରେ ପ୍ରତ୍ୟେକ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଏଇଟା ଆପଣ କେତେବେଳେ ଅବସ୍ଥା ଦେଖିବାକୁ ପାଉଛନ୍ତି, ଘର ଭିତରେ କେତେ ପାଣି ପଶିଲାଣି କ'ଣ କହିବେ?
ଘର ଭିତରେ ବହୁତ ପାଣି ପଶିଲାଣି। ରାତି ଯାକ ଆମେ ଠିଆ ହେଇଛୁ ସେମିତି, ବହୁତ ପାଣି ପଶିଲାଣି। ଏ ଘରୁ ସେ ଘର ପର୍ଯ୍ୟନ୍ତ ପୁରା କିଚେନ୍, ବାଥରୁମ୍, ଲାଟ୍ରିନ୍, ବାଥରୁମ୍ ସବୁ ଭିତରେ ପାଣି ପଶିଯାଇଛି। ରୋଷେଇ ଘରେ ମଧ୍ୟ ପାଣି ପଶିଯାଇଛି, ମହାପ୍ରଭୁ ଘରେ ମଧ୍ୟ ପାଣି ପଶିଯାଇଛି, ଏତେ ପାଣି ଅଛି।
ସମସ୍ତ ଘର ଭିତରେ ମଧ୍ୟ ପାଣି ପଶିଛି। ଘରର ଯେଉଁ ଅସବାବ ପତ୍ର କଥା କହିବା, ଅସବାବ ପତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଣିରେ ପଡ଼ି ନଷ୍ଟ ହୋଇଯାଇଛି ଏବଂ ଦେଖିବାକୁ ମିଳିଛି। କ'ଣ କହିବେ ମା, ଏଭଳି ଭାବେ ଆଜି ଯେଉଁ ବର୍ଷା ହେଇଛି, କେତେବେଳୁ ପାଣି ପଶିଲାଣି ଆଉ କ'ଣ ଅସୁବିଧା ହେଉଛି ଆପଣ କ'ଣ କହିବେ?
ପାଣି ତ ପଶିଗଲାନି କାଲି ରାତିଠୁ, ଆଉ ଅସୁବିଧା ତ ଖିଆ ପିଆର ସବୁ ଏର ଅସୁବିଧା ଏକା। ଏ ପାଣିରେ ଆମେ ପଡ଼ି ରହିଛୁ, ଏ ଖଟୁଟାରେ ବସିଛୁ, ଦେଖୁନ ସାମାନ ପତ୍ର କେମିତି ପଡ଼ିଛି, ଆଉ କ'ଣ କହିବୁ।
କେତେ ଦିନ ହେଲା ଏଇ ଅବସ୍ଥା ହେଉଛି ବର୍ଷା ହେଲେ?
ବର୍ଷା ହେଲାଠୁ ଆମେ ଏମିତି ଅବସ୍ଥା ହେଉଛୁ ଆଗା। ଏ ବ୍ରହ୍ମପୁର 2-3 ଦିନ ହେଲା ବର୍ଷା ହେଲାଠୁ ଆମେ ଏମିତି ଅବସ୍ଥା ହେଉଛୁ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଅବସ୍ଥା?
ଅବସ୍ଥା କୁହନ୍ତୁନି, ପୁରା ସାଂଘାତିକ। ଘରେ ପାଣି ପଶିକି ରହିବା ପୁରା ଅସୁବିଧା ହେଲାଣି। ଆଉ କ'ଣ କହିବୁ କୁହନ୍ତୁ, ପାଣି ତ ଜୀବନ। ଜଣାଇନି କାହାକୁ, କେହି ତ ଆସିନାହାନ୍ତି, ପ୍ରଶାସନ ପକ୍ଷରୁ କେହି ତ ଆସିନାହାନ୍ତି। ଆଉ ଜଣେଇବୁ କାହାକୁ? ଘରୁ ତ ବାହାରି ହେଉନି, ଆଉ ଜଣେଇବୁ କାହାକୁ କୁହନ୍ତୁ?
କ'ଣ କହିବ, ଯେହେତୁ ପାଣି ବର୍ଷା ହେଇଛି, ଆପଣ କ'ଣ କ'ଣ ସବୁ ନଷ୍ଟ ହେଇଛି କେମିତି କହିବେ?
ନଷ୍ଟ ତ ହେଇଛି, ଆଉ କ'ଣ କରିବୁ? ଟିକେ ବର୍ଷା ହେଲେ ବି ଏଠି ପାଣି ପଶୁଛି। ଆଉ
ଟିକେ ବର୍ଷା ହେଲେ ମଧ୍ୟ ପାଣି ପଶୁଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ମା କ'ଣ କହିବ, ଆପଣ ଯେହେତୁ ଆସିଥିଲେ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହର ଏକ ନୀତିଦିନିଆ ଘଟଣା ଏବଂ କହିବାକୁ ଗଲେ ଯେଭଳି ଭାବେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ବ୍ରହ୍ମପୁରବାସୀ। ଏବଂ ଏ ଯେଉଁ ନାଳ କଥା କହିବା, ଯେହେତୁ ବାହାନା ନାଳ ଅଛି ଏବଂ ସାପୁଆ ନାଳ ମଧ୍ୟ ବ୍ରହ୍ମପୁର ସହର ଦେଇ ଗତି କରୁଛି, ତେବେ ଏହି ସାପୁଆ ନାଳ ଏବଂ ବାହାନା ନାଳର ତୁରନ୍ତ ସମାଧାନ ହୋଇପାରୁନି, କାରଣ ବର୍ଷା ପୂର୍ବରୁ ଏହି ନର୍ଦ୍ଦମା ସଫା କରିବା କଥା, କିନ୍ତୁ ଯେହେତୁ ଏ
ଆଚ୍ଛା କୈଳାସ, ବର୍ତ୍ତମାନ ଏତେ ହନ୍ତସନ୍ତ ହେଉଛନ୍ତି ସହରବାସୀ, ଏତେ ମାତ୍ରାରେ ପାଣି ସେମାନଙ୍କ ଘର ଭିତରେ ପଶିଛି, ପ୍ରଶାସନ ତରଫରୁ ବର୍ତ୍ତମାନ ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଗଲାଣି କି? ପମ୍ପର ବ୍ୟବସ୍ଥା କରାଗଲାଣି କି?
ନା, ଦେଖନ୍ତୁ, ପ୍ରଶାସନ ମଧ୍ୟ ଏ ନେଇ କୌଣସି ପ୍ରକାର ସୂଚନା ପାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ସମାଧାନ ବ୍ୟବସ୍ଥା କରାଯାଇନି। ଯେହେତୁ ପୂର୍ବରୁ ମଧ୍ୟ ଏହି ସମସ୍ୟା କେବଳ ଆଜିର ସମସ୍ୟା ନୁହେଁ, ଏହା ଦୀର୍ଘ ବର୍ଷ ଧରି ସମସ୍ୟା ଜାରି ରହିଛି। ଏବଂ ତଳିଆ ଅଞ୍ଚଳ କଥା କହିବା ଏବଂ ବ୍ରହ୍ମପୁର ସହରର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହା ଯେହେତୁ ବସ୍ତି ବାସିନ୍ଦା କଥା କହିବା ଏବଂ ଗଜପତି ନଗର, ନୀଳାଞ୍ଚଳ ନଗର ଏବଂ ଯେଉଁ କୌତିକ ନଗର କଥା କହିବା, ଗୋସାଣୀ ନୂଆଗାଁ ଅଞ୍ଚଳ ଏବଂ ବ୍ରହ୍ମପୁର ସହରରୁ ଯେଉଁ ଗହଞ୍ଜୁ ଯିବା ରାସ୍ତା, ଏହି ରାସ୍ତା ମଧ୍ୟରେ ମଧ୍ୟ ପାଖାପାଖି 3 ଫୁଟର ଜଳ ଭାସୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି ଏବଂ।